ବୁଲେଟିନକୁ ସ୍ୱାଗତ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାହା ଜଣାପଡ଼ିନାହିଁ। ଏହା ପୂର୍ବରୁ ମଧ୍ୟ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କର ଏଞ୍ଜିଓଗ୍ରାଫି କରାଯାଇଥିଲା। ସେଠାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ ଗାଙ୍ଗୁଲି। ଏବେ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାହା ଜଣାପଡ଼ିନାହିଁ। ଏହା ପୂର୍ବରୁ ମଧ୍ୟ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କର ଏଞ୍ଜିଓଗ୍ରାଫି କରାଯାଇଥିଲା। ସେଠାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ ଗାଙ୍ଗୁଲି। ଏବେ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ପୂର୍ବରୁ ମଧ୍ୟ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କର ଏଞ୍ଜିଓଗ୍ରାଫି କରାଯାଇଥିଲା। ସେଠାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ ଗାଙ୍ଗୁଲି। ଏବେ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ ହୋଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାହା ଜଣାପଡ଼ିନାହିଁ। ଏହା ପୂର୍ବରୁ ମଧ୍ୟ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କର ଏଞ୍ଜିଓଗ୍ରାଫି କରାଯାଇଥିଲା। ସେଠାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ ଗାଙ୍ଗୁଲି। ଏବେ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିର ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାହା ଜଣାପଡ଼ିନାହିଁ, କିନ୍ତୁ କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ପୂର୍ବରୁ ମଧ୍ୟ ଛାତିରେ ଏଭଳି ଯନ୍ତ୍ରଣା ଅନୁଭବ କରୁଥିଲେ। ମାଇଲ୍ଡ ହାର୍ଟ ଆଟାକ୍ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ପୁଣି ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାହା ଜଣାପଡ଼ିନାହିଁ। ଏହା ପୂର୍ବରୁ ମଧ୍ୟ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କର ଏଞ୍ଜିଓଗ୍ରାଫି କରାଯାଇଥିଲା। ସେଠାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏବେ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଯଦିଓ ତାହା ଜଣାପଡ଼ିନାହିଁ, କିନ୍ତୁ ପୂର୍ବରୁ ମଧ୍ୟ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର କୋଲକାତା ପ୍ରତିନିଧି ଅଛନ୍ତି ଇରନ ରୟ ବର୍ମନ। ଇରନ, ବିସିସିଆଇ ଅଧ୍ୟକ୍ଷ सौरभ गांगुली की फिर से तबीयत बिगड़ गई है, पूरा जानकारी क्या है?
ज्यादा कुछ हुआ नहीं, मगर जस्ट हुए होने से वो उनके फैमिली वाले ने तब सोचा कि उनको जाके अस्पताल में एक बार दिखा लेना चाहिए, क्योंकि हम लोगों को सबको पता है इस महीने के 2 जनवरी को सौरभ को हार्ट अटैक आया था। उस दिन घर में वो जिम कर रहे थे, उस दिन उसका हार्ट अटैक आया था। उसके बाद वुडलैंड कोलकाता में अस्पताल है, उसमें लाने के बाद देखा गया था उनका हार्ट अटैक हुआ है। उसके बाद उनको 3 स्टेंट बैठाने की जरूरत है, 3 ब्लॉकेज था उनको, एक ब्लॉकेज तभी ठीक करने के बाद 6 दिन के बाद उसको छोड़ दिया था। डॉक्टर डेवी शेट्टी जो हृदय रोग विशेषज्ञ है उसने देखा था, उसका कहना था कि 2 हफ्ते के बाद फिर वो 2 स्टेंट बैठाने के बारे में वो लोग बात करेंगे। वो इसमें 2 हफ्ते तो इसमें निकल गया, मगर सौरभ घर में मॉनिटरिंग में थे, उसके पास रेगुलर डॉक्टर जाता था, नर्स भी थे, तो उनका तबीयत ठीक ही था। आज भी उनका तबीयत अभी भी ठीक है, क्योंकि थोड़ी देर पहले 2-3 मिनट पहले वो अपोलो अस्पताल में आ चुके हैं। वो गाड़ी में बैठ के ही आए हैं, मगर थोड़ा सुबह दिल में अगर थोड़ा दर्द ऐसा कुछ हो रहा था, इसलिए परिवार लोगों ने सोचा कि कुछ रिस्क ना लेके डायरेक्ट उनको अस्पताल लिया जाए। अपोलो अस्पताल ये उन लोगों का फैमिली सब यहाँ पे ट्रीटमेंट करते हैं, तो ये अस्पताल में ही लेके आना था, क्योंकि उनका जो स्टेंट तो अभी भी उनका हार्ट में 2 ब्लॉकेज है, तो वो ब्लॉकेज के दौरान 2 स्टेंट बैठाने की बात चल रहा था, कब करेंगे ऐसा कुछ फाइनल हुआ नहीं था। मगर आज सुबह थोड़ा दर्द उनको आया था, तो इसलिए तो उनका फैमिली, उनका वाइफ डोना गांगुली उनके साथ अभी भी है, उनका फैमिली फ्रेंड जो भी लोग है सब लोग सुबह डिसीजन लिया कि उनको घर में नहीं, जल्दी अस्पताल लेकर जाए। लेने के बाद वो डॉक्टर अभी ट्रीटमेंट करेंगे, शायद उनको एडमिट हो सकता है, क्योंकि डॉक्टर देखने के बाद जो उनका जो शरीर कंडीशन अभी क्या है देखने के बाद डिसीजन लिया जाएगा। अगर डॉक्टर सोर्स या सौरभ के घर का सोर्स से जो खबर आ रहा है, अगर ऐसा कुछ टेंशन का कोई बात नहीं है, वो स्थितिशील है, मतलब उनका शरीर ठीक है। आगे चल के दो स्टेंट इस बार 2 दिन के लिए उनको एडमिट करने के बाद, वो एडमिट होने के बाद वहाँ पे स्टेंट बैठा है होगा क्या नहीं होगा, तो थोड़ी देर में डिसीजन आ जाएगा। मगर अभी सौरभ गांगुली का शरीर जो टेंशन, वो इतना टेंशन करने की कोई बात नहीं है। सौरभ गांगुली अभी ठीक है, थोड़ा दिल में दर्द आया था, इसलिए उनको अपोलो अस्पताल में अभी लेके आया है उनका फैमिली वाले।
यानी अभी इलाज चल रहा है, तबीयत अभी ठीक है। बहुत बहुत धन्यवाद इरन, तमाम जानकारियों के लिए। ଥିଲେ ଇରନ ରାୟ ବର୍ମନ, ସବିଶେଷ ସୂଚନା ଦେଉଥିଲେ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ ହୋଇଛନ୍ତି। ତେବେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ କୋଲକାତାର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଯାହା ପ୍ରତିନିଧି ସୂଚନା ଦେଉଥିଲେ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଏହା ହେଉଛି କୋଲକାତାର ଆପୋଲୋ ହସ୍ପିଟାଲର ଚିତ୍ର, ଯେଉଁଠି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସେହି ହସ୍ପିଟାଲରେ ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତେବେ କିଛି ଦିନ ପୂର୍ବରୁ ଗାଙ୍ଗୁଲିଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହୋଇଥିଲା। ତେଣୁ ଆଜି ପୁଣି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଯାହା ସୂଚନା ରହିଛି।